ଆରଏସଏସ୍ ଭୋଟ ପ୍ଲାନ୍ କରୁଛି କି? ପ୍ରଥମ କଥା ହେଉଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏମିତି ଭାବରେ ନିଜକୁ ପୋଟ୍ରେ କରେ ଯୋଉ ହିସାବରେ କି ଭାରତୀୟ ଜନତା ପାର୍ଟି ସହିତ ତାର ସେମିତି କିଛି ସମ୍ପର୍କ ନାହିଁ। ନିଜର ଆଇଡିଓଲୋଜି ବା ଆଦର୍ଶକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଏବଂ ହିନ୍ଦୁମାନଙ୍କୁ ସଂଗଠିତ କରିବା ପାଇଁ ଗୋଟିଏ ଚେଷ୍ଟା କରାଯାଉଛି ବୋଲି ସବୁବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କହି ଆସେ। କିନ୍ତୁ ଯେଉଁ ସମୀକ୍ଷକମାନେ ରହିଛନ୍ତି, ସେମାନେ ଏ କଥାକୁ ସ୍ୱୀକାର କରନ୍ତି ନାହିଁ। ସେମାନେ ବାରମ୍ବାର କୁହନ୍ତି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିଜକୁ ଏ ସମସ୍ତ କଥାରେ ନ ଲଗାଇଥିଲେ ବି ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ପଲିଟିକ୍ସକୁ ପୁଶ କରିଥାଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ସତରେ ଆରଏସଏସ୍ ଏହି ଭୂମିକା ନିଭାଏ କି? ଯେତେବେଳେ ରାହୁଲ ଗାନ୍ଧୀ ଭଳି ନେତା ଆରଏସଏସ୍ କୁ ବାରମ୍ବାର ସମାଲୋଚନା କରନ୍ତି, କମ୍ୟୁନାଲ ସଂଘ ବୋଲି କହନ୍ତି, ସାମ୍ପ୍ରଦାୟିକତାର ଏକ ସଂଘ ବୋଲି କହନ୍ତି, ସେହି ସମୟରେ ସତରେ କଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ଭଳି ରାଜ୍ୟରେ ନିଜର ଦବଦବା ଦେଖେଇ ପାରିବ କି?